ଆଜି ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଏକାଡେମିକ୍ ବ୍ଲକ ବା ଶୈକ୍ଷିକ କୋଠା ତାର ଶୁଭ ଉଦ୍ଘାଟନ ହେଇଛି। ଏ କୋଠା ବିଶ୍ୱ ବ୍ୟାଙ୍କ ପାଣ୍ଠିରୁ ନିର୍ମିତ ହେଇଥିଲା। ନିଶ୍ଚୟ ଏ କୋଠା ଉଦ୍ଘାଟନ ହେଲା ପରେ ପିଲାମାନଙ୍କର ଯେଉଁ ଶ୍ରେଣୀ ଗୃହର ଯେଉଁ ଅଭାବ ଥିଲା, ବର୍ତ୍ତମାନ ପିଲାମାନେ ସେଠି ରହିକିନା ଭଲରେ ସେମାନେ ପାଠ ପଢ଼ିପାରିବେ। ସବୁ ପ୍ରକାର ସୁବିଧା ରହିଛି ସେଥିରେ। ଏଠି ଅଲଗା ଶ୍ରେଣୀ କୋଠା ନଥିବା କାରଣରୁ ପିଲାମାନେ ହଷ୍ଟେଲ ବିଲ୍ଡିଂରେ ରହିକି ସେମାନେ ପାଠ ପଢ଼ୁଥିଲେ। ଏବେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସମସ୍ତ ମହାବିଦ୍ୟାଳୟ ହେଉ, ବିଦ୍ୟାଳୟମାନଙ୍କରେ ତାର ଭିତ୍ତିଭୂମିର ବିକାଶ ପାଇଁ ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ବି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଏଠି 80 ଲକ୍ଷ ଟଙ୍କାର ପୁନର୍ବାର ମଞ୍ଜୁର ହେଇଛି ଯେ ଏଠି ଆଉ ବି କୋଠା ନିର୍ମାଣ ହେବ, ଏଠିର ଭିତ୍ତିଭୂମି ତିଆରି ହେବ ଏବଂ ଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ରହିକି ସୁବିଧାରେ ପାଠ ପଢ଼ିପାରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତତ୍ ସହିତ ବି ଆଜି ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରୁଛେ ଏବଂ ଇଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ପରେ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ। ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ନିଶ୍ଚୟ ସେଥିରେ ଯେଉଁ ଭୋକେସନାଲ ଏଜୁକେସନ୍ କଥା ହେଉ କି ଡିଜିଟାଲ ଏଆଇକୁ ତାହିଁରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଏନ୍ଇପିରେ ଯେଉଁ ମାତୃଭାଷାରେ ପିଲାମାନଙ୍କ ପାଠ ପଢ଼ା ହେବ ଏବଂ ଏଇଭଳି ଭାବରେ ଏବଂ ଏଟାକୁ ଏଜୁକେସନକୁ ଏନ୍ଇପିରେ ତାକୁ ଫ୍ଲେକ୍ସିବୁଲ, ନିଜ ଚଏସ୍ରେ ପିଲାମାନେ ତାଙ୍କର ସବଜେକ୍ଟ ଚଏସ୍ କରିପାରିବେ, ଏଭଳି ବ୍ୟବସ୍ଥା ବି ଆଜି ଏନ୍ଇପିରେ କରାହେଇଛି। ଏତଦ୍ ବ୍ୟତୀତ ବି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କଥା ଯଦି ମୁଁ କହିବି, ଅନେକ ଏମିତି ନୂଆ ନୂଆ ପଦକ୍ଷେପ ସବୁ ନିଆଯାଇଛି। ଆଜି ଯେମିତି କି ପିଏମ୍ ଶ୍ରୀ ସ୍କୁଲର କଥା କୁହନ୍ତୁ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର କଥା କୁହନ୍ତୁ। ତେଣୁ ଶିକ୍ଷା କ୍ଷେତ୍ରରେ କେମିତି ଆଗାମୀ ଦିନରେ ପରିବର୍ତ୍ତନ ଆସିବ, ସେଥିପାଇଁ ଯେଉଁ ଶିକ୍ଷକର ଅଭାବ ଗୁଡ଼ାକ ବି ରହିଛି, ତାକୁ ବି ଆମ ସରକାରରେ ଯେଉଁ ପାଖାପାଖି ଏଇ ସରକାରରେ ଅନେକ ଏମିତି ଯେଉଁ ପୋଷ୍ଟ ଗୁଡ଼ାକ ବାକି ରହିଛି, ବର୍ତ୍ତମାନ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ଆରମ୍ଭ ହେଇଛି। ଶିକ୍ଷକ ହଉ, ଅଧ୍ୟାପକ ହଉ, ଏଗୁଡ଼ାକ ବି ଆଗାମୀ ଦିନରେ ଏ ପଦବୀ ଗୁଡ଼ାକ ବି କେମିତି ଫିଲ୍ଅପ୍ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଧନ୍ୟବାଦ।
ଖୁସିର କଥା, ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମର ହାତରେ ଆଜି ନବରଙ୍ଗପୁରର ସ୍ନାତକ ମହିଳା ମହାବିଦ୍ୟାଳୟରେ ନୂତନ ଭାବେ ତିଆରି ହେଇଥିବା ଶୈକ୍ଷିକ କୋଠା ଆଜି ଉଦ୍ଘାଟନ ହେଲା ଏବଂ ତାର ସହିତ ଇ ପାଠାଗାର ମଧ୍ୟ ହେବା ଦ୍ୱାରା ସେଇଠି 11ଟା କ୍ଲାସ୍ ରୁମ୍ ଅଛି। ସେ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ଯେଉଁ 700ରୁ ଅଧିକ ଛାତ୍ର ଛାତ୍ରୀ ଅଛନ୍ତି, ଏଠି କେବଳ ଛାତ୍ରୀ ଯେଉଁ ପଢ଼ୁଛନ୍ତି, ତାଙ୍କୁ ଏଠି ପଢ଼ିବା ପାଇଁ ସୁବିଧା ହେବ। ସେଇ କୋଠା ନଥିବା ଯୋଗୁଁ ସେମାନେ ଝିଅମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ହଷ୍ଟେଲ ଥିଲା, ସେଇଠି ଶ୍ରେଣୀ ଚାଲିଥିଲା। ଏବେ ସେଇଟା ହେବା ଦ୍ୱାରା ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ ରହିବା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ ଭିତ୍ତିଭୂମି ପାଇଁ ମଧ୍ୟ ଗଲା 12 ତାରିଖ ଦିନ ମଧ୍ୟ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ 80 ଲକ୍ଷ ଟଙ୍କାର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ପରେ କାମ ଆରମ୍ଭ ହେବ। ଆଉ ଏଇଠି ତାଙ୍କର ମଧ୍ୟ ଡିମାଣ୍ଡ ଅଛି ବାଉଣ୍ଡ୍ରି ପାଇଁ, ଆଡମିନିଷ୍ଟ୍ରେଟିଭ କନଫରେନ୍ସ ହଲ୍ ପାଇଁ, ତାହା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ସେଇଟା କରିବୁ।
ନବରଙ୍ଗପୁର ଓମେନ୍ ଡିଗ୍ରୀ କଲେଜ ଠାରେ ନୂତନ ଶୈକ୍ଷିକ କୋଠାଘର ଉଦ୍ଘାଟନ କରାଗଲା। ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ୱାର୍ଲଡ଼ ବ୍ୟାଙ୍କ ତରଫରୁ ଯେତେବେଳେ ଏଠି ସାଙ୍କସନ୍ ହେଇଥିଲା, ଆଜି ଉଦ୍ଘାଟନ କରାଗଲା। ପ୍ରାୟ ଡିଗ୍ରୀ କଲେଜରେ 700ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ସବୁ ଏଠି ପଢ଼ୁଛନ୍ତି। ତେଣୁ ସେମାନଙ୍କୁ ବହୁତ ଆବଶ୍ୟକତା ଥିଲା। ସେ ଆବଶ୍ୟକତା ଦୃଷ୍ଟିରେ ରଖି ଆଜି ଯେଉଁ କୋଠା ଉଦ୍ଘାଟନ କରାଗଲା, ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଏବଂ ସେମାନଙ୍କର ଡିମାଣ୍ଡ, ଅନେକ ଧରଣର ଡିମାଣ୍ଡ ଆଜି ପୂରଣ ହୋଇପାରିଛି।
ଏବଂ ତାଙ୍କର ଅନ୍ୟାନ୍ୟ ହଷ୍ଟେଲ ପାଇଁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବାହାରୁ ପିଲାମାନେ, ଯେହେତୁ ନବରଙ୍ଗପୁର ଜିଲ୍ଲାକୁ ଏକମାତ୍ର ଆମର ଓମେନ୍ ଡିଗ୍ରୀ କଲେଜ ଅଛି, ତେଣୁ ଏଠାରେ ତାଙ୍କର ହଷ୍ଟେଲ ସୁବିଧା ପାଇଁ ଗୋଟେ ହଷ୍ଟେଲ ଗୃହ ନିର୍ମାଣ ପାଇଁ ସେମାନେ ଯେଉଁ ଡିମାଣ୍ଡ ରଖିଥିଲେ, ତାକୁ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଡିପାର୍ଟମେଣ୍ଟକୁ ଆମେ ଅବଗତ କରାଇବୁ।
ତେଣୁ ଆମର ସାମଗ୍ରିକ ବିକାଶର ଆବଶ୍ୟକତା ତା ପାଇଁ ଆମେ ଚିନ୍ତା କରିବା ଆବଶ୍ୟକତା ତେଣୁ ଏମିତି ଶିକ୍ଷାର ଆବଶ୍ୟକତା ଅଛି। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଶିକ୍ଷା କାହାକୁ କୁହାଯାଏ? ଆମେ ଅନେକ ଏଠି ପିଲା ବଡ଼ ମଧ୍ୟ ଅନେକ କଥା ଦେଖିଛନ୍ତି, ଆପଣମାନେ ଆଜି ଆପଣମାନେ ଟିଭିରେ ଦେଖୁଥିବେ, ଯୋଉ ଘଟଣା ଘଟିଲା, ଗୋଟେ ଶିକ୍ଷା ବିଷୟ ଉପରେ।
ତା ସହିତ ସେମାନଙ୍କୁ କେମିତି ସୁବିଧା ଦେବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଖେଳ ପଡ଼ିଆ, ପିଲାମାନଙ୍କର ବାଉଣ୍ଡ୍ରି ଏବଂ କୂଅ ଗୋଟେ ଅଛି, କୂଅକୁ କେମିତି ତାକୁ ଉପରେ ନିର୍ମାଣ କରାଯିବ, ଉପର କରିକିରି ଚାନ୍ଦିନୀ କରିକି ତାକୁ ଭଲ ରଖାଯିବ, ଯେହେତୁ ପାଣି ସେଠି ଭଲ ସୁବିଧାରେ ମିଳୁଛି, ସ୍ୱଚ୍ଛ ପାଣି ମିଳୁଛି।
ବିବେକାନନ୍ଦ କହିଛନ୍ତି, शिक्षा से हम अपने जीवन को निर्माण कर सकते, शिक्षा से हम अपने जीवन को निर्माण कर सके, मनुष्य बन सके, चरित्र ग्रहण कर सके और विचार को सामंजस्य कर सके, वास्तव में वही शिक्षा विवेकानंद जी
ତେଣୁ ଆମେ ଏ ଓମେନ୍ସ କଲେଜର ଛାତ୍ରଛାତ୍ରୀମାନେ ଆହୁରି ଯଦି ଭଲ ପାଠ ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟ ହେଲେ, ନିଶ୍ଚିତ ଭାବରେ ଆମର ଜିଲ୍ଲାର ଗର୍ବ ଏବଂ ଗୌରବକୁ ଆଗକୁ ନେଇପାରିବେ। କାରଣ ସେମାନଙ୍କୁ ଆଜିର ଦିନରେ ଏତେ ସୁବିଧା ଯାହା ଦରକାର ହେଉଛି, ସେ ସୁବିଧା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଯୋଗାଇ ଦେଉଛୁ ମଧ୍ୟ।
ଶିକ୍ଷା ଏମିତି ହେବା ଆବଶ୍ୟକତା ଅଛି। ଅନେକ ସମୟରେ ଆମମାନେ ଭୁଲି ଯାଉନା, ଅନେକ ସମୟରେ ଆମେ ନିଜକୁ ନିଜେ ଆମେ ସନ୍ଦେହ ଭାବୁ ଯେ ଆମର ତା ଦେବା ଆମେ ଯାହାଫଳରେ ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ, ଇଏ ସମ୍ଭବ ନାହିଁ।
ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ମୋର ଛାତ୍ରୀମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ନାଁକୁ ଆଗକୁ ନେଇପାରିବେ।
ସମସ୍ତ ବ୍ୟକ୍ତିକୁ ନିଜର ମଞ୍ଜୁର ଭାଙ୍ଗି ପଡ଼ନ୍ତି,
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେହେତୁ ଉତ୍ସାହ କରିବାକୁ ଚାହୁଁଛି, କାହିଁକି ସେମାନଙ୍କ ଭିତରେ କମ୍ପିଟିସନ୍ ଆସୁ, ସେମାନଙ୍କ ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ ଆହୁରି ଅଧିକ ଆସୁ ଏବଂ ସେମାନଙ୍କ ଭିତରେ ଆଗ୍ରହ ଆସିଲେ ସେମାନେ ଆହୁରି ଭଲ ପାଠ ପଢ଼ିବେ, ଭଲ ମଣିଷଟି ହେଇପାରିବେ।
କିଏ ଭାଙ୍ଗି ପଡ଼ନ୍ତି, କିଏ ନିଜକୁ କମଜୋର ଭାବେ, କିଏ ଡରିଗଲା, ଯେ ପାରିବି ନାହିଁ, କିଛି ମୋ ଦ୍ୱାରା ହେବ ନାହିଁ, ମୋର ଇଏ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ, କିଏ ଡରିଗଲା, ସେ ହତାଶ ହେଇଗଲା, ସେ କେବେ ବି ଆଗକୁ ବଢ଼ିପାରିବ।
ସେଇଥିପାଇଁ ସେମାନଙ୍କୁ ମୁଁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ, ସେମାନଙ୍କ ଯିଏମାନେ 1, 2, 3, 1, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏମାନେ ହେବେ ଏ କଲେଜରେ, ସେମାନଙ୍କୁ ଦିଲ୍ଲୀରେ ଏରୋପ୍ଲେନ୍ ଯୋଗେ ନେଇକରି ସେମାନଙ୍କୁ ବୁଲେଇ ଆଣିବା ପାଇଁ ମୋର ତରଫରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଘୋଷଣା କରିଥିଲି।
ଯେମିତି ଆମ ମାନ୍ୟବର ବିଧାୟକ ଜୀବନ ହେଉଛି ସଂଗ୍ରାମ।